Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବହୁତ ଗୋଟେ ମଜାଦାର ରେସିପି ବନେଇ ଦେଖେଇବି, ଯେଉଁଟାକି ଚାଉମିନ୍ ଆଉ ପାସ୍ତାରେ ମୁଁ ବନେଇଛି। ଏଇଟା ବହୁତ ଟେଷ୍ଟି ହେଇଥାଏ, ବହୁତ ହେଲ୍ଦି ମଧ୍ୟ ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏମିତି ବନେଇ ଆପଣ ଯେକୌଣସି ସମୟରେ ଖାଇପାରିବେ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ମୁଁ କଡ଼େଇ ଗରମ କରିବା ପାଇଁ ବସାଇ ଦେଇଛି। ଏଥିରେ ମୁଁ ଏବେ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ଏଥିରେ ମୁଁ ସ୍ଲାଇସ୍ କରି ରଖିଥିବା 2ଟି ବଡ଼ ପିଆଜ ଦେଇଦେଉଛି। ଆକୁ ଆମେ ଟିକେ ସମୟ 2ରୁ 3 ମିନିଟ୍ ଭାଜିଦେବା, ଯେମିତି ଆର କଞ୍ଚା ସ୍ମେଲଟା ପଳେଇବ। ଆକୁ ବେଶୀ ଭାଜିବା ଦରକାର ନାହିଁ। ଏଠି ଦେଖନ୍ତୁ, ପିଆଜ ଆମର ଏମିତି ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ପରିବା ଦେଇଦେବି, ଯେମିତି ଏଠି କ୍ୟାପ୍ସିକମ୍ ଦେଇଦେଉଛି ଆଉ ବିନ୍ସ ଦେଇଦେଉଛି। ସବୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିଛି। କ୍ୟାପ୍ସିକମ୍ ବିନ୍ସ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତାକୁ ମୁଁ ପ୍ରଥମେ ଦେଇକି ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ଦେଉଛି ଏଠି। ଦେଖନ୍ତୁ, ଅଲମୋଷ୍ଟ ଆମର ନରମ ହେଇଗଲାଣି ବିନ୍ସ ଆଉ ବନ୍ଧାକୋବି। ଏଥିରେ ମୁଁ ବାକି ପରିବା ଯେମିତି କ୍ୟାପ୍ସିକମ୍ ଆଉ ଗାଜର ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଉଛି ଭଲ ଭାବରେ। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ମୁଁ କଭର୍ କରିକି ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି, ଯେମିତି ପରିବା ଟିକେ ନରମ ହେଇଯିବ। ବେଶୀ ସିଝିବା ବି ଦରକାର ନାହିଁ। ଦେଖନ୍ତୁ, ପରିବା ଏଠି ଆମର ଭଲ ଭାବେ ଫ୍ରାଏ ହେଇଯାଇଛି, ଅଲମୋଷ୍ଟ ସିଝି ଯାଇଛି। ଏବେ ଏଥିରେ ମୁଁ 2ଟି ଅଣ୍ଡାକୁ ଭୁର୍ଜି କରି ରଖିଛି, ତାକୁ ଦେଇଦେଉଛି। ଆଉ ଚିକେନ୍ ମଧ୍ୟ କିଛି ଫ୍ରାଏ କରି ରଖିଛି, ଭାଜିକି ରଖିଛି ଚିକେନ୍କୁ ଭଲ ଭାବରେ, ତାକୁ ଦେଇଦେଉଛି। ଏଥିରେ ଦେଖନ୍ତୁ, ସବୁ ପରିବା ପଡ଼ିଲା, ଅଣ୍ଡା ପଡ଼ିଲା, ଚିକେନ୍ ମଧ୍ୟ ପଡ଼ିଲା। ବହୁତ ହେଲ୍ଦି ଏଇଟା ହେଇଥାଏ। ଏଥିରେ ମୁଁ କିଛି କଞ୍ଚା ଲଙ୍କା ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗରମ ମସଲା ଦେଇଦେଉଛି ଭଲ ବାସ୍ନା ଆଣିବା ପାଇଁ, ଗୋଲମରିଚ ଗୁଣ୍ଡ ଦେଇଦେଉଛି ଏଠି ମୁଁ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ସମୟରେ ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ନିଶ୍ଚୟ। ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆଉ କେମିତି ଲାଗୁଛି ଆପଣମାନଙ୍କର କମେଣ୍ଟସ୍ ମୋତେ ଜଣାଇବେ। ଆଉ ଏଠି ଦେଖନ୍ତୁ, ମୁଁ ନୁଡ଼ୁଲ୍ସ ଆଉ ପାସ୍ତାକୁ ସିଝେଇ ରଖିଛି। ଏସବୁକୁ ଏବେ ମୁଁ ସେଥିରେ ଆଡ଼୍ କରିଦିଏ ଭେଜିଟେବୁଲ୍ସରେ। ଏଠି ଦେଖନ୍ତୁ, ସବୁ ଭେଜିଟେବୁଲ୍ସ ରହିଲା, ଅଣ୍ଡା ରହିଲା, ଚିକେନ୍ ରହିଲା, ତା ସହିତ ଆମର ନୁଡ଼ୁଲ୍ସ, ପାସ୍ତା ସବୁ ରହିଲା। ଏବେ ଦେଖନ୍ତୁ, ଏଇଟା କେତେ ହେଲ୍ଦି ହେଇଥିବ। ଏଥିରେ ମୁଁ ଏବେ ଟମାଟୋ ସସ୍ ଦେଇଦେଉଛି, ଚିଲି ସସ୍ ଦେଇଦେଉଛି, ତା ସହିତ ସୋୟା ସସ୍ ମଧ୍ୟ ଦେଇଦେଉଛି। ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ପରଫେକ୍ଟ ହେଇଯାଇଛି ଆମର ଟିଫିନ୍ ଏବେ ରେଡ଼ି। ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ମାଉଥ୍ ୱାଟରିଂ ରେସିପି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆକୁ ମୁଁ ଟିକେ ଏଥିରେ ମୁଁ ସିଝା ଅଣ୍ଡା ଦେଇକି ଟିକେ ସଜେଇ ଦେଉଛି, ଯେମିତି ସୁନ୍ଦର ଦେଖାଯିବ। ଗୋଟେ ଅଣ୍ଡାକୁ ମୁଁ ଏମିତି 4 ଖଣ୍ଡ କରି କାଟି ନେଇଛି, ତାପରେ ଦେଇଦେଉଛି। ଆଉ ତାପରେ ମୁଁ ଟିକେ ଟମାଟୋ ସସ୍ ଦେଇଦେଉଛି, ଯେମିତି ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେ। ଏବେ ଆପଣ ଏମିତି ନିଶ୍ଚୟ ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।